मोटा छोटा मोटा ब्लॉगर लोग। ये चैनल है।
ଠିକ୍ ଅଛି।
ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି ହରିଶଙ୍କର। ତ ବର୍ତ୍ତମାନ ମୁଁ ଅଛି ହୀରାକୁଦ। ହୀରାକୁଦ ଯେଉଁ ମୁଁ ସାଙ୍ଗ ଘରେ, ସାଙ୍ଗ ରୁମ୍ରେ ରହୁଥିଲି ସଞ୍ଜୟ, ତ ତାଠୁ ଏବେ ମୁଁ ବାହାରିକି ଯାଉଛି ସମ୍ବଲପୁର। ସମ୍ବଲପୁରରୁ ଯିବି ସିଧା ହରିଶଙ୍କର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରେମେଣ୍ଡ। ଆଉ ରେମେଣ୍ଡ, ଏଇଠି ରେମେଣ୍ଡ ସ୍କୋୟାରରୁ ସିଧା ଯଦି ଯିବା ଆମେ ସମ୍ବଲପୁର, ସିଧା ଯଦି ଯିବା ସମ୍ବଲପୁର 9 କିଲୋମିଟର, ଆଉ ଏପଟେ ହେଲା ବରଗଡ଼ 40 କିଲୋମିଟର, ଆଉ ଏଇ ରୋଡ଼ରେ ହରିଶଙ୍କର ହେଉଛି 170 କିଲୋମିଟର। ତ ବର୍ତ୍ତମାନ ଭାଇମାନେ, ମୁଁ ଅଛି ବରଗଡ଼ ରାସ୍ତାରେ ଆଉ ମୁଁ ଯାଉଛି ହରିଶଙ୍କରକୁ। ଇଏ ହେଲା ଆମର ସାଥୀ, ମୋ ବାଇକ୍। ଆଉ ଲଗେଜ ମୁଁ ସବୁ ସମ୍ବଲପୁରରେ ଛାଡ଼ିକି ଆସିଛି, କିଛି ଜରୁରୀ ଲଗେଜ ନେଉଛି। ତ ହରିଶଙ୍କରରେ ଆଜି କେତେବେଳେ ପହଞ୍ଚୁଛି ଦେଖିବା। ପହଞ୍ଚିଲା ପରେ ମେ ବି ସେଠି ସବୁ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରି ବୁଲାବୁଲି ସାରିକି ନୃସିଂହନାଥ ମନ୍ଦିରକୁ ଯିବା। ତ ସେଇଠି ରହଣି ହେବ ଆଜି। ଦେନ୍ କାଲି ନୃସିଂହନାଥ ମନ୍ଦିର ସବୁ ବୁଲାବୁଲି, ୱାଟରଫଲ୍ ସବୁ ବୁଲାବୁଲି କରିସାରିକି ଦେନ୍ ରିଟର୍ନ ସମ୍ବଲପୁରକୁ। ତ ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓରେ ଜଡ଼ିତ ହେଇକରି ରୁହନ୍ତୁ ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ ଭାଇମାନେ। ବହୁତ କଷ୍ଟ କରି ବୁଲୁଛି, ଏମିତିରେ ବି ବର୍ଷା ଟାଇମ୍, ବର୍ଷା ହେଉଛି। ତ ଆପଣଙ୍କ ସାହାଯ୍ୟ ପାଇଁ ସବୁକିଛି, ଆପଣଙ୍କ ସାହାଯ୍ୟ କରିବେ ଯଦି ସବୁକିଛି ହେବ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇଠୁ ବାଇକ୍ ଧରି ବାହାରୁଛି। ମହାନଦୀ। ସୁନ୍ଦର ବ୍ରିଜ, ଗୋଟେ ସୁନ୍ଦର ଛୋଟ ବ୍ରିଜ। ଇଏ ହେଲା ପବଜି ବାଲା ବ୍ରିଜ। ବର୍ତ୍ତମାନ ମୁଁ ବରଗଡ଼ ଠାରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ଅଛି। ଆଉ ବରଗଡ଼ ପହଞ୍ଚିବା ପୂର୍ବରୁ ଏଇଟା ହେଉଛି ଫାଷ୍ଟ ଟୋଲ୍ ଗେଟ୍। ଗୋଟେ ତ ବରଗଡ଼ ବଜାର ଯିବା ପାଇଁ ସେପଟଟା, ଆଉ ସହିଲା 29 କିଲୋମିଟର ସିଧା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସହିଲା। ସହିଲା ନା ସହିଲି?
ହରିଶଙ୍କର ମନ୍ଦିର ଠାରୁ ମାତ୍ର ମୁଁ ଆଉ 94 କିଲୋମିଟର ଦୂରରେ ଅଛି। ପଦ୍ମପୁର 54 କିଲୋମିଟର, ପାଇକମାଲ 84 କିଲୋମିଟର ଆଉ ନୂଆପଡ଼ା 118 କିଲୋମିଟର ଆଉ ଆମ ହରିଶଙ୍କର 94 କିଲୋମିଟର। छोटा मोटा ब्लॉगर मतलब ये चैनल है। हाँ। हाँ, ऐसे ही घूमने पर वीडियो बना लेता हूँ। केंदुझर। हाँ, हरिशंकर जा रहा हूँ, उसके बाद नरसिंहनाथ, फिर संबलपुर। 4-5 दिन हो गया। हाँ, ठीक है, लेट हो रहा है। ଇଏ ହେଲା ପଦ୍ମପୁର ମାର୍କେଟ। ଆଉ ଆଗରେ ଗୋଟେ ସ୍କୋୟାର ରହୁଛି, ଛକ ରହୁଛି, ଯେଉଁଠାରୁ କି ଆମେ ଯିବା ହରିଶଙ୍କର। ନୃସିଂହନାଥ 33 କିଲୋମିଟର ଆଉ ଲେଫ୍ଟକୁ ହେଉଛି ହରିଶଙ୍କର 40 କିଲୋମିଟର। ହରିଶଙ୍କର ରାଇଟକୁ ଆଗରେ 29 କିଲୋମିଟର, 29 କିଲୋମିଟର।
ହରିଶଙ୍କର ଯିବାର ରାସ୍ତା ଏହିଠାରୁ ସିଧା, ବଟ୍ ମୁଁ ଗୁଗୁଲ୍ ମ୍ୟାପ୍ର କୃପାରୁ ଏହିଠାରୁ ରାଇଟ୍କୁ ଏକ ସର୍ଟକଟ୍ ରାସ୍ତା ପାଇଗଲି, ଯେଉଁଟାକି ଗାଁ ଗହଳି ରାସ୍ତା। ତ ଆପଣ ଦେଖନ୍ତୁ ଏହି ଭିଡ଼ିଓରେ ମୁଁ ଏହି ରାସ୍ତା ଚୁଜ୍ କରିବା ଦ୍ୱାରା କେଉଁ କେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି।
ହରିଶଙ୍କର ଫାଷ୍ଟ ଆସିଗଲା, ବ୍ରିଜ୍ ଉପରେ ପାଣି ଚାଲିଛି। ମାନେ ହରିଶଙ୍କରରେ କେତେ ପାଣି ଚାଲିନଥିବ। ଓହୋ, ଗୋଟେ ଅଲଗା ଟାଇମ୍ରେ ଆସିଛି ମୁଁ ହରିଶଙ୍କର। ଦେଖିବା କେମିତି ଲାଗିବ।
ତ ବର୍ତ୍ତମାନ ମୁଁ ହରିଶଙ୍କରରୁ ଆଉ 18 କିଲୋମିଟର ଦୂରରେ ଅଛି। ଜଙ୍ଗଲ ହିଁ ଜଙ୍ଗଲ, ଚାରିଆଡ଼େ ବିରାଟ ବଡ଼ ବଡ଼ ପାହାଡ଼। କ'ଣ ମାନେ ବର୍ଣ୍ଣନା ହିଁ ନାହିଁ। ହରିଶଙ୍କର ଯିବା ପାଇଁ ଏଇଟା ରାସ୍ତା ନା? ତ ଫାଇନାଲି ମୁଁ ହରିଶଙ୍କର ପହଞ୍ଚି ଯାଇଛି। ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ରହିଛି ହରିଶଙ୍କର। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ହରିଶଙ୍କର ମନ୍ଦିରକୁ ପହଞ୍ଚି ଯାଇଛି। ଆପଣ ପଛପଟେ ଦେଖି ପାରୁଥିବେ ହରିଶଙ୍କର ମନ୍ଦିର। ତ ବର୍ତ୍ତମାନ ଟାଇମ୍ ହେଉଛି ପୁରା ଗୋଟେ, ଆଉ ମୁଁ ଏବେ ହରିଶଙ୍କର ମନ୍ଦିରକୁ ପହଞ୍ଚିଛି। ତ ଭିତରକୁ ଯିବା, ଦେଖିବା କ'ଣ କେମିତି ରହିଛି। ଆଉ କେତେ ସୁନ୍ଦର ହେଇଛି ଝରଣା ଧାରେ ଧାରେ ମନ୍ଦିର।
ତ ଏହି ଭିଡ଼ିଓଟି ଥିଲା କେବଳ ଆମର ହରିଶଙ୍କରକୁ ପହଞ୍ଚିବାର ଭିଡ଼ିଓ। ତ ସମ୍ବଲପୁର ଯଦି ଆପଣ ଆସୁଛନ୍ତି, କେଉଁ କେଉଁ ରୁଟ୍ରେ ଆପଣ ଆସିବେ ଆଉ କେଉଁଥିରେ ନାହିଁ, କେବଳ ଏହି ଭିଡ଼ିଓରେ ତାହା ହିଁ ଦେଖାଯାଇଛି। ନେକ୍ସଟ ପାର୍ଟରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ହରିଶଙ୍କରର ଭିଡ଼ିଓ।